ଆଜି ମୁଁ ଆପଣମାନଙ୍କୁ ମୋ ନ୍ୟୁ ବ୍ଲଗକୁ ସ୍ୱାଗତ କରୁଛି, ଯାହାକି ଋଷିମାଳ ପର୍ବତ, ଯାହାର ଐତିହାସିକ କିମ୍ବଦନ୍ତୀ ରହିଛି। ତ ଚାଲନ୍ତୁ, ଡେରି କରିବା ନାହିଁ, ସେ ଜାଗାକୁ ଯିବା, ଦେଖିବା, ଚାଲନ୍ତୁ।
ଦାରିଙ୍ଗବାଡ଼ିରୁ ବର୍ତ୍ତମାନ ଯାଉଛି ମୁଁ ସେ ଜାଗାକୁ, ଋଷିମାଳ ପର୍ବତକୁ। ମୁଁ ବର୍ତ୍ତମାନ ରାସ୍ତାରେ ଅଛି, ଚାଲନ୍ତୁ।
ଆପଣମାନେ ଯଦି ଋଷିମାଳ ପର୍ବତକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଦାରିଙ୍ଗବାଡ଼ିରୁ ଡାଇରେକ୍ଟ ଋଷିମାଳକୁ 50 କିଲୋମିଟର ହେବ ଏବଂ ବ୍ରାହ୍ମଣୀଗାଁରୁ ଯଦି ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଋଷିମାଳକୁ 20 କିଲୋମିଟର ହେବ। ଯଦି ଆପଣ ଦାରିଙ୍ଗବାଡ଼ିରେ ଆସୁଛନ୍ତି, ତାହେଲେ ମେରାମାହା ଛକ ପଡ଼ିବ ଏବଂ ବ୍ରାହ୍ମଣୀଗାଁ ପଟେ ଆସିଲେ ମଧ୍ୟ ଏଇ ମେରାମାହା ଛକ ପଡ଼ିବ। ଏ ମେରାମାହା ଛକ ଠାରୁ ଋଷିମାଳକୁ ମାତ୍ର 14 କିଲୋମିଟର ପଡ଼ିବ। ଏ ରାସ୍ତା ଆପଣ ଦେଖିପାରୁଥିବେ, ଏଠିକି ଯିବେ ଆଉ ଇଆଡ଼େ ରହିଲା ଦାରିଙ୍ଗବାଡ଼ି, ଆଉ ଆଗକୁ ରହିଲା ଏପଟକୁ ରହିଲା ବ୍ରାହ୍ମଣୀଗାଁ ରହିଲା। ତେଣୁକରି ଆପଣମାନେ ଆସନ୍ତୁ ଆଉ ଭୁଲିବେ ନାହିଁ। ଯେହେତୁ ଏଇଟା ହେଉଛି ସେଇ ତିନି ଛକ, ଏଇଠି ଆପଣ ଏପଟକୁ ଯିବେ, ଯାହାକି ଆପଣମାନଙ୍କର ଯେଉଁ ମନସ୍କାମନା ପୂରଣ କରିବା ପାଇଁ ଏଠିକି ଋଷିମାଳକୁ ଯିବେ।
ବର୍ତ୍ତମାନ ମେରାମାହାରୁ ଯାଉଛି ମୁଁ, ଦେଖିପାରୁଥିବେ।
ବର୍ତ୍ତମାନ ଆପଣମାନେ ମେରାମାହାଠୁ ଆସୁଥିଲେ ଆପଣମାନେ ଜାଣିପାରୁନଥିବେ, ଏଇଟା ହେଉଛି ହାତୀମୁଣ୍ଡା ଏବଂ ତାମାଙ୍ଗି ଛକ, ଯାହାକି ଏପଟକୁ ଯିବେ ଋଷିମାଳକୁ, ଇଆଡ଼େ ଯିବେ ହାତୀମୁଣ୍ଡା, ଆଉ ଇଆଡ଼େ ଯିବେ ନାହିଁ। ଆପଣମାନେ ସିଧାସଳଖ ଏ ଦେଇକି ଯିବେ, ଯାହାକି ଋଷିମାଳ ପଡ଼ିବ।
ହାତୀମୁଣ୍ଡା ଏବଂ ତାମାଙ୍ଗି ଛକଠାରୁ ଆଉ ଋଷିମାଳକୁ ଯାଉଛି। ପ୍ରବଳ ଗହଳି ଆସୁଛନ୍ତି ଲୋକମାନେ, ଦେଖିପାରୁଥିବେ। ସେଟା ଗଲା ପରେ ଦେଖେଇବି, ଚାଲନ୍ତୁ।
ମହାବାରୁଣୀ ବା ସ୍ନାନ ମେଳା ବର୍ତ୍ତମାନ ଗତକାଲି ଠାରୁ ଆରମ୍ଭ ହୋଇଥିବା ବେଳେ ହଜାର ହଜାର ଦର୍ଶକମାନେ ମଧ୍ୟ ଆସୁଛନ୍ତି। ତ ଆମେ ଆଜି ପହଞ୍ଚି ଯାଇଛୁ ଯେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ହାତୀମୁଣ୍ଡା ପଞ୍ଚାୟତ ସ୍ଥିତ ଋଷିମାଳ ପର୍ବତରେ।
ସୁନ୍ଦର ପରିବେଶ ମଧ୍ୟରେ ଅବସ୍ଥିତ ଋଷିମାଳ ପର୍ବତ, ଯାହାର ଐତିହାସିକ କିମ୍ବଦନ୍ତୀ ରହିଛି। ହଁ ଦର୍ଶକ ବନ୍ଧୁ, ଏ ଆପଣମାନେ ସିଧାସଳଖ ଦେଖିପାରୁଥିବେ, ଏ ହେଉଛି ସେଇ ଋଷିମାଳ ପର୍ବତର ଦୃଶ୍ୟ। ଗୁମ୍ଫା ରହିଛି ଏବଂ ଅନେକ ଏଇ ଗୁମ୍ଫାକୁ ଆସିବା ପାଇଁ, ନିଜର ମନସ୍କାମନା ପୂରଣ କରିବା ପାଇଁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଆସନ୍ତି ଏବଂ ନିଜର ମନସ୍କାମନା ପୂରଣ କରିକି ମଧ୍ୟ ଯାଆନ୍ତି। ତ ମୁଁ ସେଠିକି ପହଞ୍ଚିଛି ଆଜି, ଚାଲନ୍ତୁ ଦେଖିବା।
ତ ଫାଇନାଲି ମୁଁ ଗୁମ୍ଫାକୁ ପହଞ୍ଚିଛି। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ଗୁମ୍ଫା। ସେ ଭିତରକୁ ଗଲେ ଆପଣଙ୍କୁ ମଜା ଲାଗିବ। ଦେଖନ୍ତୁ, ମହାବାରୁଣୀ ତୀର୍ଥଯାତ୍ରା, ଯାହାକି ସେ ଋଷିମାଳରେ ରହିଛି। ଏ ଗୁମ୍ଫା ହେଉଛି ଏଇଟା, ଅନେକ ଗୁମ୍ଫା ରହିଛି ସେଠି ମଧ୍ୟ। ତ ଇଏ ହେଉଛି ସେଇ ଗୁମ୍ଫା, ଦେଖିପାରୁଥିବେ। ଏଠି ପଶିକି ଯିବାକୁ ହେଉଛି। ଆପଣମାନେ ସିଧାସଳଖ ଦେଖନ୍ତୁ, ଏଭଳିଆ ଦୃଶ୍ୟ ରହିଛି। ଆପଣମାନେ କେବେ ଦେଖିନଥିବେ ଏଭଳିଆ ଦୃଶ୍ୟକୁ। ଆପଣ ଥରୁଟେ ଆସନ୍ତୁ ଆଉ ଦେଖିବେ। ଏ ହେଉଛି ସେଇ ଗୁମ୍ଫା, ବର୍ତ୍ତମାନ ଆପଣ ସିଧାସଳଖ ଦେଖିପାରୁଥିବେ।
ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ବିଶ୍ୱାସ ରହିଛି, ଏହି ଗୁମ୍ଫା ଗୁଡ଼ିକର ମାଟି ଖଣ୍ଡେ ନେଇ ନିଜ ଦାଣ୍ଡ ଲିପିଲେ ବା ବରଣ୍ଡା ଲିପିଲେ ମନସ୍କାମନା ପୂରଣ ହେବ।
ପହଞ୍ଚିଛି ସେଇ ଜାଗାକୁ। ଏଠି ଯାହାକି ଶ୍ରଦ୍ଧାଳୁ ଏବଂ ଭକ୍ତମାନେ ଆସିକି ଏଠାକୁ ପହଞ୍ଚନ୍ତି ଏବଂ ପହଞ୍ଚିଲା ପରେ ଏଠି ଆଉ ଆପଣ ଦେଖିପାରୁଥିବେ, ଏଠି ବୁଡ଼ ପକାନ୍ତି। ତ ବର୍ତ୍ତମାନ ଦେଖିପାରୁଥିବେ, ଏଠି ଲୋକମାନେ ତା ଆଗ କାଲି, ଗତକାଲି ଆସିଥିଲେ ଏବଂ ଏଠି ରାତ୍ରି ଯାପନ କରିବା ପରେ ବୁଡ଼ ପକାଇଥିଲେ। ତ ବର୍ତ୍ତମାନ ଦେଖିପାରୁଥିବେ ଯେଉଁଭଳି ଭାବରେ ଅଛି, ଆଉ ମୁଁ ସହଯୋଗ ଦେଖେଇବି। ଏଟା ହେଉଛି ସେଇ ଜାଗା ଯାହାକି ବୁଡ଼ ପକାନ୍ତି ଯେ ଶ୍ରଦ୍ଧାଳୁ ଏବଂ ଭକ୍ତମାନେ। ତ ବର୍ତ୍ତମାନ ଏପଟେ ବି ଦେଖେଇବି କେଉଁଭଳି ଭାବରେ ଅଛି ଯେ ସ୍ଥିତି। ଦେଖିପାରୁଥିବେ, ବହୁତ ମାନେ ଚର୍ଚ୍ଚିତ ଯାହାକି ଋଷିମାଳ ପର୍ବତ। ଏଇଠି ମହାବାରୁଣୀ ଏ ଯେଉଁ ବୁଡ଼ ପକାନ୍ତି ଶ୍ରଦ୍ଧାଳୁ ଏବଂ ଭକ୍ତମାନେ। ତ ଗୋଟେ ପ୍ରକାର ଦେଖିବାକୁ ଗଲେ ଏଠି ସଦ ଶାନ୍ତ ସମସ୍ତେ ଆସନ୍ତି ଏବଂ ନିଜର ମନସ୍କାମନା ପୂରଣ କରିକି ଯାଆନ୍ତି। ତ ବର୍ତ୍ତମାନ ମୁଁ ଏଇ ଜାଗାକୁ ପହଞ୍ଚିଛି ଆଜି। ତ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖନ୍ତୁ, ସବୁକିଛି।
ନିଜର ମନସ୍କାମନା ପାଇଁ ପୂଜା ବିଦ୍ୟା ମଧ୍ୟ ଚାଲିଛି।
ବର୍ତ୍ତମାନ ମୁଁ ପହଞ୍ଚିଛି ସେଇ ସୀତାକୁଣ୍ଡକୁ। ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଉଛି ସେଇ ସୀତାକୁଣ୍ଡ। ତ ଏଠି ମଧ୍ୟ ବହୁତ ଗୁଡ଼ାକ ଶ୍ରଦ୍ଧାଳୁମାନେ ଆସିକି, ଭକ୍ତମାନେ ଆସନ୍ତି ଏବଂ ଦେଖନ୍ତି। ଏଟା ହେଉଛି ସେଇ ସୀତାକୁଣ୍ଡ। ତ ଦେଖିପାରୁଥିବେ ସିଧାସଳଖ ଭାବରେ। ତ ଦେଖନ୍ତୁ ସୀତାକୁଣ୍ଡ ଏଟା। ହଁ, ତ ଏପଟେ ମଧ୍ୟ ରହିଛି, ଏ ତଳପଟେ ମଧ୍ୟ ରହିଛି, ଯାହାକି ଆପଣ ଦେଖିପାରୁଥିବେ। ଇଏ ହେଉଛି, ଏପଟେ ବି ରହିଛି। ତ ଦେଖନ୍ତୁ, ଇଏ ହେଉଛି ସେଇ ଜାଗା। ତ ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଉଛି ସେଇ ଜାଗା। ଏଟା ଦେଖିପାରୁଥିବେ, ଏଟା ହେଉଛି ସୀତାକୁଣ୍ଡ।
ଆପଣମାନେ ଦେଖିପାରୁଥିବେ, ଏଇ ଗୁମ୍ଫା ଗୁଡ଼ିକ ଯେ ଅଦ୍ଭୁତ ଦୃଶ୍ୟରେ ଦୃଶ୍ୟମାନ ହେଉଛନ୍ତି, ଏ ଗୁମ୍ଫା ଗୁଡ଼ିକ ଦେଖିଲେ ମନ ଲାଖିଯାଉଛି ଯାହାକି।
ତ ଏହା ହେଉଛି ଋଷିମାଳ ମହାବାରୁଣୀ ତୀର୍ଥକ୍ଷେତ୍ର। ଏହି ତୀର୍ଥକ୍ଷେତ୍ର ସାରା ଜଗତରେ ପାଳନ ହେଉଛି। ଯେମିତି ଅନ୍ୟାନ୍ୟ ପୁଣ୍ୟକ୍ଷେତ୍ରରେ ବାରୁଣୀ ସ୍ନାନ ହୁଏ, ଠିକ୍ ସେଇଭଳି ଆମର ଋଷିମାଳ ପାହାଡ଼ରେ ବା ଏଇ ଯେଉଁ ତୀର୍ଥକ୍ଷେତ୍ରରେ ଆମର ଋଷିକୁଲ୍ୟା ନଦୀର ଉତ୍ପତ୍ତି ହେଇଛି। ଏଇଠୁ ଋଷିକୁଲ୍ୟା ନଦୀର ଧାରା ବାହାରି ଆମର ପୁରୁଷୋତ୍ତମପୁର, ପ୍ରତାପପୁର ଦେଇକରି ଋଷିକୁଲ୍ୟା ନଦୀର ଯେଉଁ ବଡ଼ ଆମର ଯେଉଁ ବଡ଼ ନଦୀ ହେଇଛି, ସେ ନଦୀ ଗଞ୍ଜାମରେ ପହଞ୍ଚିଛି। ଆଉ ତା ସହିତ ଆମର ଏଇ ଯେଉଁ ତୀର୍ଥକ୍ଷେତ୍ର ହେଉଛି ବରୁଣେଇ କ୍ଷେତ୍ର, ଯେଉଁଠିକି ସ୍ୱାମୀଜୀ କହୁଥିଲେ ଯେ ଆମର କପିଳ ମୁନି ଏଠି ସାଧନା ସ୍ଥଳ ଥିଲା, ଯେଉଁଠିକି ବରୁଣେଇ ଯଜ୍ଞ କରିକିରି ଏଇଠି ନଅ ଗୋଟି ଋଷିମାନେ ଏଠି ଯଜ୍ଞ କରିକିରି ଆମର ମଧୁର ଜଳ ଏଠି ଉତ୍ପନ୍ନ ହେଇଥିଲା। ତା ସହିତ ଏଇ କ୍ଷେତ୍ର ହେଉଛି ଯେଉଁଟାକି ଆମର ଆଧ୍ୟାତ୍ମିକ କ୍ଷେତ୍ର, ଯେଉଁଠାରୁ ଆମେ ଜ୍ୟେଷ୍ଠ ମାସରେ ବାରୁଣୀ ଜଳକୁ ନେଇକରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 108 ଗରା ଜଳ ନେଇକରି କାଟିଙ୍ଗା ଏବଂ ଗଦାପୁରରେ ଏଇଠି ଆମର ରଥଯାତ୍ରା ସମୟରେ ସ୍ନାନ ପୂର୍ଣ୍ଣିମାରେ ଏଇ ଜଳ ଲାଗିଥାଏ। ଠିକ୍ ସେଇଭଳି ପ୍ରଭୁ ରାମଚନ୍ଦ୍ର ଭ୍ରାତା ଲକ୍ଷ୍ମଣ ମାତା ସୀତାଙ୍କ ସହିତ 14 ବର୍ଷ ବନବାସ ସମୟରେ ଦଣ୍ଡକାରଣ୍ୟ ଅନ୍ତର୍ଗତ ଏଇ ଯେଉଁ ଋଷିମାଳ ପାହାଡ଼ରେ ମଧ୍ୟ ସେ କିଛି ସମୟ ବନବାସ ସମୟରେ ଅତିବାହିତ କରିଥିଲେ। ତେଣୁ ଏହି ପବିତ୍ର କ୍ଷେତ୍ରକୁ ଆମର ଓଡ଼ିଶା ସରକାର 2023 ମସିହାରେ ଆକୁ ପର୍ଯ୍ୟଟନ କ୍ଷେତ୍ର ମଧ୍ୟ ଘୋଷଣା କରି।
ପୌରାଣିକ କିମ୍ବଦନ୍ତୀ କହିବା, ଐତିହାସିକ କିମ୍ବଦନ୍ତୀ କହିବା, ହେଉଛି ପୁଣ୍ୟର ଆଧାର। ଋଷିମାଳରୁ ସମ୍ପୂର୍ଣ୍ଣ ସୃଷ୍ଟିର ଆରମ୍ଭ ବୋଲି ଆମେ ଯାହାକୁ ପ୍ରମାଣ ଦେଉଛୁ। ପ୍ରଥମେ ଏ ଋଷିକୁଲ୍ୟା ସୃଷ୍ଟି ହେଲା ପରେ ହିଁ ଏ ସୃଷ୍ଟି ହିଁ ଆରମ୍ଭ ହେଲା। ଜୀବଜଗତ ଠାରୁ ପ୍ରାୟ ସବୁ ଆମେ ଯେତେ ଦେଖୁଛନ୍ତି, ବନ୍ୟଜନ୍ତୁଠୁ ଆରମ୍ଭ କରି ବୃକ୍ଷ ଲତା ଏସବୁ ଏଇ ଋଷିମାଳର ହିଁ ଦାନ ଅଛି। ତେଣୁ ସେ ଋଷିମାଳର ପବିତ୍ରତାକୁ ଅନୁଭବ କରିବା ପାଇଁ ବର୍ଷରେ ଥରେ ଆମେ ଏଇ ଜାଗାରେ ପହଞ୍ଚୁଛୁ। ଗୋଟେ କଥା ଆପଣଙ୍କୁ ଜଣେଇବି, ଗଙ୍ଗା ଯେ ବିଚାର ମାନେ ବାରୁଣୀ ପଡ଼ିବ କେଶନେ, ଆସିବେ ମୋର ସିଦ୍ଧଗଣ, ମୋ ଜଳେ କରିଣ ସ୍ନାନ, ମୋ ପାପ କରିବେ ମୋଚନ। ଗଙ୍ଗାରେ ପ୍ରତି 12 ବର୍ଷ ଥରେ ବାରୁଣୀ ସଂଯୋଗ ହୁଏ, କିନ୍ତୁ ଋଷିକୁଲ୍ୟାର ଏଇ ମହତି କିମ୍ବଦନ୍ତୀ ପ୍ରତିବର୍ଷ ଏଇ ବାରୁଣୀ ସଂଯୋଗ ହୁଏ। ଆଉ ଋଷିକୁଲ୍ୟାରେ ଆମେ ସ୍ନାନ କରି ଆମ ପାପକୁ ଆମେ ବିମୋଚନ କରୁଛୁ, ଆମ ପାପକୁ ଆମେ ନଷ୍ଟ କରୁଛୁ। ତେଣୁ ଋଷିକୁଲ୍ୟା କେବଳ ପାପହାରିଣୀ ନୁହଁ, ଋଷିକୁଲ୍ୟା ହେଉଛି ଆମର ଜୀବନର ଦାୟାଦ। ଆମେ ଯେଉଁ ବଞ୍ଚିବାର ପ୍ରକୃତି, ଆମେ ଚାଷ ଠାରୁ ଆରମ୍ଭ କରି ଯାହା କିଛି ଦେଖୁଛନ୍ତି, ଆମେ ଋଷିକୁଲ୍ୟା ମା ଠାରୁ ହିଁ ପ୍ରାପ୍ତ କରି।
ଋଷିକୁଲ୍ୟା ନଦୀର ଆରମ୍ଭ ସ୍ଥଳ ବା ଋଷିମାଳ ପର୍ବତରୁ ଆସିଥିଲା। ଆଉ ତାକୁ ଅନୁଭବ କରିକି ଆଜିକି ଦୀର୍ଘ 32 ବର୍ଷ ତଳେ ଲୋକ ତ ଆସୁଥିଲେ ଏଠିକି, କିନ୍ତୁ ଏଇ ଅଞ୍ଚଳରେ ପ୍ରାୟ ବିଧର୍ମୀମାନଙ୍କର ପ୍ରଭାବ ଥିଲା, ଏଠି ଏଇ ପ୍ରକାର କାର୍ଯ୍ୟକ୍ରମ ହେଇପାରୁନଥିଲା। ପ୍ରଥମ କରି 1994 ମସିହାରେ ଏଇଠି ଗୋଟିଏ ଏଇ ଯେଉଁ 22 ପରିବାରକୁ ଧରିକିରି ପ୍ରଥମେ ଗୋଟିଏ ଯଜ୍ଞ ହେଲା। ଆଉ ସେଇ ଯଜ୍ଞର ଅନୁଭୂତିରେ ଯେଉଁମାନେ ଯଜ୍ଞରେ ଭାଗ ନେଇଥିଲେ ସେମାନେ ଜାଣିଛନ୍ତି ଯେ କେଉଁ ପ୍ରକାର ପରିସ୍ଥିତି, ପ୍ରବଳ ବର୍ଷା, ଏଇଠି କୌଣସି ରାସ୍ତାଘାଟ ନଥିଲା, ଜିନିଷ ଆଣିବା ପାଇଁ ବ୍ୟବସ୍ଥା ନଥିଲା। ସେଇ ପରିସ୍ଥିତିରେ ଏଠି ପ୍ରଥମ କରି ଗୋଟିଏ ଛୋଟିଆ ଯଜ୍ଞ ଆରମ୍ଭ ହେଇଥିଲା। ଆଉ ଆଜି ତାହା ବିରାଟ ମହାକୁମ୍ଭ ଆପଣମାନଙ୍କ ସାମ୍ନାରେ ଦେଖୁଛନ୍ତି ଯେ ଲକ୍ଷ ଲକ୍ଷ ଲୋକ ଆଜି ଏକାଠି ହେଉଛନ୍ତି। ସେଇ ସମୟରେ ଏଇଠିକି ଆସିବା ପାଇଁ କମ୍ ସେ କମ୍ ଜଣେ ଲୋକ 30 କିଲୋମିଟର ଚାଲିଲେ ହିଁ ଆସିପାରୁଥିଲା। ଦୁଇ ପଟରୁ ଆସୁଥିଲେ ଲୋକ, ଏପଟେ ସୋରଡ଼ା ପଟରୁ, ଏପଟେ ବ୍ରାହ୍ମଣୀଗାଁ ବା ମେରା ମା ଦେଇକି। ଆଉ ତାର ପ୍ରତିଫଳନରେ ସେଇ ସମୟରେ ଏଠିକାର ପ୍ରଥମ ଯେଉଁ 22 ପରିବାର ହିନ୍ଦୁ ହିସାବରେ ଯଜ୍ଞ ଆରମ୍ଭ କରିଥିଲେ, ସେଇ ଯଜ୍ଞ ହିଁ ଆଜି ଆପଣମାନେ ଦେଖିପାରୁଛନ୍ତି।
ଲାଗୁଛି। ମୁଁ କେବେ ଆସିନଥିଲି, ଆଜି ପ୍ରଥମରେ ମୁଁ ଆସିଛି। ଆଉ ଦେଖିବାକୁ ମୋତେ ଭଲ ଲାଗୁଛି। ମୁଁ ଦେଖିବାକୁ ଇଚ୍ଛା କରୁଛି, ଗୁମ୍ଫ ମାନେ ଦେଖୁଛି ଏବେ ବୁଲି ବୁଲି। ଆଉ ଆମେ ଆସିଛୁ ବଡ଼ଗଡ଼ରୁ, ବଡ଼ଗଡ଼ ସୁରେଖା ଦେବୀରୁ। ମୋ ନାଁ କୀର୍ତ୍ତନ ପ୍ରଧାନ।
ତ କେମିତି ଲାଗୁଛି?
ହଁ, ଭଲ ଲାଗୁଛି ଆଜ୍ଞା। ଆଉ ଥରେ ଭଗବାନଙ୍କର ବାରିଣୀ ପଡ଼ିଲେ ଆଉ ଥରେ ମୁଁ ଆସିବି ବୋଲି ମନ ଇଚ୍ଛା କରୁଛି।